ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ତୁରନ୍ତ ଘୋଷଣା କରିଦେଲେ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ ତାହା ଭାରତୀୟ ଜନତା ପାର୍ଟିର ଗଡ଼କୁ ଆଣିବା ପାଇଁ ପ୍ରାଥମିକତା ରହିବ। ସେଠି ବିଜେପି ବା ପଦ୍ମ ଫୁଟାଇବା ତାଙ୍କର ପ୍ରାଥମିକତା ହେବ। ତାଲିକା ଭିତରେ ହୁଏତ ପ୍ରଥମେ ଦିଲ୍ଲୀ ଆସିପାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଆସିପାରେ, ତାପରେ ସ୍ଥିତି ବୁଲି ବୁଲି ଓଡ଼ିଶା ରାଜନୀତିକୁ ଆସିବ। ଓଡ଼ିଶା ରାଜନୀତିର କଥା ଯେତେବେଳେ କୁହାଯାଉଛି, ସେଠି ବିଜେଡି ବିଜେପି ସମ୍ପର୍କ ଏବଂ ରାଜନୀତିର ସ୍ଥିତିକୁ ନେଇ ସବୁବେଳେ ସମୀକ୍ଷା କରାଯାଏ। ଆଲୋଚନା ଆରମ୍ଭ କରିବା। କାଳନ୍ଦୀ ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି, ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସହିତ କାଳନ୍ଦୀ ସାମଲ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଜେପି ନଡ୍ଡାଙ୍କର ଏହି ଘୋଷଣା ଓଡ଼ିଶା ରାଜନୀତିକୁ ମଧ୍ୟ ରୋଚକ ସ୍ଥିତିକୁ ନେଇ ଆସିବ। ଆଗାମୀ ଦିନରେ ସମ୍ପର୍କର ଏହି ସେତୁ ଭିତରେ ହୁଏତ ଗୋଟିଏ ଫାଟ ତିଆରି ହେବ, ଯେଉଁଠି ରାଜନୀତିର ଅଗ୍ନି ମଧ୍ୟ ବର୍ଷିବ।
ଜେପି ନଡ୍ଡା ଯୋଉ କଥା କହିଛନ୍ତି, ତାର ନକ୍ସା ଅମିତ ଶାହ ଓଡ଼ିଶା ପାଇଁ ତିଆରି କରି ସାରିଥିଲେ।
କିନ୍ତୁ ସାମୟିକ ବ୍ରେକ୍ ଲାଗି ଯାଇଥିଲା।
ନା, ବ୍ରେକ୍ ଲାଗି ନାହିଁ। ମିଶନ 120ର ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ତାର ନକ୍ସା ତିଆରି କରି କାର୍ଯ୍ୟ ଆରମ୍ଭ କରିଛି। ଯେପର୍ଯ୍ୟନ୍ତ ମିଶନ ଆମେ ହାସଲ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିବୁ ନାହିଁ।
ଆଚ୍ଛା, କିନ୍ତୁ ଆମେ ମଝିରେ ଦେଖିଦେଲୁ ଏଇ ସମ୍ପର୍କ ଗୋଟିଏ ମିଠାର ସମ୍ପର୍କ ଆସି ଯାଇଥିଲା, ରାଜନୀତି ସରି ଯାଇଥିଲା।
ଆପଣମାନେ କୋଉ ଦୃଷ୍ଟିରେ ବିଚାର କରିବେ ମୁଁ କହିପାରିବି ନାହିଁ। ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ରାଷ୍ଟ୍ରବାଦୀ ଦଳ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଲଢେଇ କରୁଥିବା ଦଳ। ଆମେ 4.5 କୋଟି ଓଡ଼ିଆଙ୍କୁ ସୁଖ ଶାନ୍ତିରେ ବଞ୍ଚିବାର ଗ୍ୟାରେଣ୍ଟି ଦେବା ପାଇଁ ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଆମେ ଗତ ଥର ମଧ୍ୟ ସେ ଲକ୍ଷ୍ୟ ନେଇ କାମ ଆରମ୍ଭ କରିଥିଲୁ ଏବଂ ଲୋକେ 8 ଜଣ ଏମପି କୁ ପଠେଇଛନ୍ତି।
ସାର୍, ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ନରମ ଆଭିମୁଖ୍ୟ ନା ଗରମ ଆଭିମୁଖ୍ୟ? ଆମେ ଦେଖୁଥିଲୁ ସ୍ଥିତି ଅନୁଯାୟୀ ଆଭିମୁଖ୍ୟ ବଦଳୁଥିଲା। ଓଡ଼ିଶା ପ୍ରତି ନୂଆ ଅଧ୍ୟକ୍ଷଙ୍କର ଆଭିମୁଖ୍ୟ କ'ଣ?
ଓଡ଼ିଶା ଭଳିଆ ଏକ ରାଜ୍ୟକୁ ବିକାଶରେ ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଲ୍ୟାଣକାରୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଓଡ଼ିଶାରେ ଥିବା ସରକାର ଯୋଉ ପ୍ରତିବନ୍ଧକ ସୃଷ୍ଟି କରୁଛି ତା ବିରୁଦ୍ଧରେ ଜନସଂଘର୍ଷ କରିବା ଆମର ମୂଳ ଆଭିମୁଖ୍ୟ, ଆମର ମୂଳ
କିନ୍ତୁ ଏଇ ରାସ୍ତାରେ ତ ଆପଣ ଯାଇଛନ୍ତି, ଏଇ ରାସ୍ତାରେ ଯାଇ ଆପଣ ଗରମ ଆଭିମୁଖ୍ୟ ଦେଖାଇଛନ୍ତି, ପୁଣି ତାପରେ ନରମିଛନ୍ତି, ପୁଣି ଗରମ ହୋଇଛି, ପୁଣି ସ୍ଥିତି ନରମ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଜେପି ନଡ୍ଡା କ'ଣ କରିବେ?
ଆପଣଙ୍କ ଦୃଷ୍ଟିରେ, ଆପଣଙ୍କ ବିଶ୍ଳେଷଣରେ ଆପଣ କେତେବେଳେ ନରମ କେତେବେଳେ ଗରମ କହିପାରନ୍ତି। ନରମ ଗରମର ପ୍ରଶ୍ନ ନାହିଁ। ବିଷୟ ହଉଛି ହକର ଲଢେଇ। ଯୋଉ ସମୟରେ ଓଡ଼ିଆ ଲୋକଙ୍କର ହକ୍ ବାଧାପ୍ରାପ୍ତ ହବ, କ୍ଷତିଗ୍ରସ୍ତ ହବ, ସେ ସମୟରେ ଭାରତୀୟ ଜନତା ପାର୍ଟି ତାର ସ୍ୱରକୁ ତୀବ୍ର କରିବ, ଲଢେଇକୁ ତୀବ୍ରତର କରିବ।
ଓକେ, ଶୀତ ଲେନିନ ମହାନ୍ତି, ମିଶନ ଓଡ଼ିଶା ଜେପି ନଡ୍ଡାଙ୍କର ହୁଏତ ଟିକେ ବିଳମ୍ବରେ କିନ୍ତୁ ମିଶନ ଓଡ଼ିଶାକୁ ଆସି ଯାଉଛନ୍ତି।
ସ୍ୱୟଂ ବାବୁ, ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଯୋଉ ଷ୍ଟେଟମେଣ୍ଟ ଦେଲେ ମାନ୍ୟବର ସଭାପତି ଭାରତୀୟ ଜନତା ପାର୍ଟିର, ତାର ଦିଟି ଦିଗ ଅଛି। ଗୋଟିଏ ଦିଗ ଆପଣ ମନେ ପକାନ୍ତୁ, 2017 ମସିହାରେ ଭାରତର 70% ଅଞ୍ଚଳରେ ତାଙ୍କର ଦବଦବା ଥିଲା, ତାଙ୍କର କଣ୍ଟ୍ରୋଲ ଥିଲା, ତାଙ୍କର ସରକାର ଥିଲା। ଆଜି ଡେଟ୍ରେ ସେଟା ଆସି ପହଞ୍ଚିଛି 40% ଏରିଆ ଉପରେ। ସେଇଥିପାଇଁ ବୋଧ ହୁଏ ସେ ଚାହୁଁଥିବେ ଯୋଉ ଜାଗା ଗୁଡ଼ିକରେ ତାଙ୍କର ବର୍ତ୍ତମାନ ଶାସନ ନାହିଁ କିମ୍ବା ଶାସନ ଥିଲା ବର୍ତ୍ତମାନ ନାହିଁ, ସେ ଜାଗା ଗୁଡ଼ିକୁ ସେ ଟାର୍ଗେଟ କରିବେ ବୋଲି ଆଶା କରୁଥିବେ। ତା ଭିତରେ କିଛି ଅଞ୍ଚଳ ଆସୁଛି, ଧର ପଶ୍ଚିମ ବଙ୍ଗାଲ ପରି, ଦିଲ୍ଲୀ ପରି, ଯୋଉ ଅଞ୍ଚଳରେ ସିଏ ଆଭିମୁଖ୍ୟ ତାଙ୍କର ରଖିଛନ୍ତି ଯେ ନାଇଁ ଇଲେକ୍ସନ ଆସୁଛି ଏବଂ ତାଙ୍କର ହାତରୁ ଖସି ଯାଇଥିବା ଯୋଉ 30% ସେ ଦିଗରେ ସେ ଚିନ୍ତା କରୁଛି।
ଓଡ଼ିଶା ବି ଆସୁଛି।
ମୁଁ ଆପଣଙ୍କୁ କହୁଛି, ଏଇଟା ହଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହଉଛି ଯେ ମୁଁ ଯୋଉଟା ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପାଇଁ ସର୍ବୋପରି ହେଲା 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ। ଆମେ ନିରବିଚ୍ଛିନ୍ନ ଭାବେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି। ଲୋକେ ବିଶ୍ୱାସ କରନ୍ତି ଯେ ବିଜୁ ଜନତା ଦଳ ମାଧ୍ୟମରେ ହିଁ ଓଡ଼ିଶାର ସ୍ୱାର୍ଥ ହାସଲ ହେଇପାରିବ ଏବଂ ବାରମ୍ବାର ପ୍ରମାଣ ମିଳିସାରିଛି ଯେ ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ବଦଳିବା ସହିତ ସ୍ୱର ବଦଳିଯିବ, ସ୍ୱର ଶାଣିତ ହବ।
ଶୁଣନ୍ତୁ, ଆମର ଆଭିମୁଖ୍ୟ ହଉଛି ଓଡ଼ିଶା ପାଇଁ, ଓଡ଼ିଶା ଯୋଗୁ ଏବଂ କ୍ୟାଟେଗୋରିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକେ ହଉଛନ୍ତି ସର୍ବୋପରି। ଆଉ ବାରମ୍ବାର ଓଡ଼ିଶାର ଲୋକ ପ୍ରମାଣ କରିଛନ୍ତି। 120 ମିଶନ ଆପଣ ଦେଖିଲେ କଣ ନିର୍ଯାସ ଆସିଲା, ସେମିତି ତାଙ୍କର ଗୋଲ ପୋଷ୍ଟ ସିଏ ତାକୁ ଦେଖିବେ।
କିନ୍ତୁ ଗୋଟେ ତ target ରଖାଗଲା, target ରଖାଗଲା, ଅର୍ଥାତ୍ ଲକ୍ଷ୍ୟକୁ ହାସଲ କରିବା ପାଇଁ।
କିନ୍ତୁ ଯଦି ସଂଘୀୟ ଗଣତନ୍ତ୍ର ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଇକିରି ଯଦି ପ୍ରଗତି ଆଣିବା ପାଇଁ ଚେଷ୍ଟା କରାଗଲା, ତାହେଲେ ଭଲ କଥା।
କିନ୍ତୁ ମୋର ପ୍ରଶ୍ନ ସହିତ ଲେନିନ ମହାନ୍ତି, ଗୋଟିଏ ଟାର୍ଗେଟ ସବୁବେଳେ ରଖାଯାଏ। ଆପଣ ଗୋଟେ ସ୍ଥାନକୁ ପହଞ୍ଚିବାର ଅର୍ଥ ଆପଣଙ୍କୁ ଗୋଟେ ଟାର୍ଗେଟ ଫିକ୍ସ କରିବାକୁ ପଡିବ। ଟାର୍ଗେଟ ହେଉଛି କଣ ନା ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ନାହିଁ, ହୁଏତ ଆପଣ ୱେଷ୍ଟବେଙ୍ଗଲ କହିପାରନ୍ତି, ଛତିଶଗଡ଼ କହିପାରନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ତାଲିକାରେ ବି ଓଡ଼ିଶା ଆସିବ। ସେଇ ପ୍ରାୟୋରିଟି ଲିଷ୍ଟରେ ଓଡ଼ିଶା କୋଉଠି?
ଶୁଣନ୍ତୁ, ଓଡ଼ିଶା ଆଉ ବିଜୁ ଜନତା ଦଳ ହଉଛନ୍ତି ମ୍ୟୁଚୁଆଲି ପରିପୂରକ। ଏବଂ ବାରମ୍ବାର ଆମେ କହିଛୁ ଯେ ଓଡ଼ିଶାର ଯୋଉ ଜିନିଷ, ମନେକର ଆମର କୋଲ ରୟାଲିଟି ବଢେଇବା କଥା, ମନେକର ଆମର ଅନ୍ୟାନ୍ୟ ଯୋଉ ଫ୍ୟାସିଲିଟେସନ ହବା ଦରକାର, ମନେକର ଆମକୁ ଯୋଉ ସୁବିଧା ସୁଯୋଗ ମିଳିବା କଥା, ଯଦି ସେ ଦିଗରେ ସେ ଚେଷ୍ଟିତ ହେଲେ ତାହେଲେ ଭଲ କଥା। କିନ୍ତୁ ଯଦି ସେ କନଫ୍ରଣ୍ଟେସନ ଉପରକୁ ଆସିବେ, ବିଜୁ ଜନତା ଦଳ ସବୁବେଳେ
ଦଳର ସଭାପତି ଗୋଟିଏ ଜଣେ ଯେତେବେଳେ ବଦଳନ୍ତି, ଦଳର ସେନାପତି ଯେତେବେଳେ ବଦଳନ୍ତି, ସେତେବେଳେ ରଣନୀତି ବି ବଦଳେ। ଆପଣ ଦେଖନ୍ତୁ, ନିର୍ବାଚନର ଠିକ ପୂର୍ବର ସେ କଥା ମନେ ପକାନ୍ତୁ, ଯେତେବେଳେ ଅମିତ ଶାହ ଓଡ଼ିଶା ଆସୁଥିଲେ ଏବଂ ଏଠି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଉଥିଲା ଯେ ବିଜୁ ଜନତା ଦଳକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ। ଇଏ ଥିଲା ଶାଣିତ ସ୍ୱର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ବିଜେଡି ଆଉ ବିଜେପି ପାଖାପାଖି ଆସିଲେ। ହୁଏତ ସ୍ଥିତି ରାଜନୈତିକ ବାଧ୍ୟବାଧକତା ହୋଇପାରେ କିମ୍ବା ବିକାଶର ରାସ୍ତାକୁ ଆପଣ ଆପଣାଉଛନ୍ତି ବୋଲି କହିପାରନ୍ତି। ଆଜିର ଦିନରେ ସେନାପତି ବଦଳିଛନ୍ତି, ସ୍ୱର ବି ବଦଳିବ, ଶାଣିତ ସ୍ୱର ହୋଇପାରେ। ବିଜେଡି ବିଜେପି ସମ୍ପର୍କ ଓଡ଼ିଶାରେ କ'ଣ ହେବ?
ଶୁଣନ୍ତୁ, ବିଗତ 5 ଟର୍ମ ହେଲାଣି ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି। ଏ ଭିତରେ ଅନେକ ସଭାପତି ଭାରତୀୟ ଜନତା ପାର୍ଟିର ଆସିଲେଣି। ଆପଣ ଯୋଉ ସେନାପତି କହୁଛନ୍ତି, ଅନେକ ସଭାପତି ଗଲେଣି, କିନ୍ତୁ ଲୋକେ ବାଛୁଛନ୍ତି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ମତେ କାହିଁ ଲାଗୁନାହିଁ ଯେ କିଏ କୋଉ ଦଳର ସଭାପତି ହେଲା, ସେଟା ଆମ ପାଇଁ ସେତେ ବେଶୀ ମାଇନେ ରଖେ ନାହିଁ।
ସଭାପତି ବଦଳିଲେ କିଛି ଫରକ ନାହିଁ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏହାର ଅର୍ଥ ଯୋଉ ତମାମ କଥା ଆପଣ କହୁଥିଲେ ତାକୁ ତ 2019ରେ ପରୀକ୍ଷା କରାଯାଇଛି, 2014ରେ ପରୀକ୍ଷା କରାଯାଇଛି, 2009ରେ ପରୀକ୍ଷିତ ହେଉଛି। 2019 ବେଳକୁ ସ୍ଥିତି ଏମିତି, 20 ବେଳକୁ ସ୍ଥିତି ଏମିତି କ'ଣ ବଦଳିବ ଯେ ଜେପି ନଡ୍ଡାଙ୍କ ଫୋକସରେ ଯେତେବେଳେ ଓଡ଼ିଶା ଆସିବ, ସେତେବେଳେ ରାଜନୀତିର ପାଣିପାଗ ବଦଳିଯିବ ବା ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟର ନୂଆ ସଭାପତି, ଦିଲ୍ଲୀର ନୂଆ ସଭାପତିଙ୍କୁ ଧରି ଆଗକୁ ବଢ଼ିବା ପାଇଁ ରଣନୀତି କରିବ?
2014 ମସିହାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା ଥିଲା, 2019 ମସିହାରେ ତାର ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଆପଣଙ୍କର 2014 ମସିହାରେ ଓଡ଼ିଶାରେ ଗୋଟିଏ ମାତ୍ର ଏମପି ବିଜୟ ଲାଭ କରିଥିଲେ, ଜୁଏଲ ଓରାମ। ତ 2019ରେ ଭାରତୀୟ ଜନତା ପାର୍ଟିକୁ 8 ଜଣ ଏମପି କରିକି ଓଡ଼ିଶାବାସୀ ପଠେଇଛନ୍ତି। 2019ରେ ଆମର ଭୋଟ 17% ଥିଲା, ଆଜି ଆମେ 38%ରେ ଭୋଟରେ ପହଞ୍ଚିଛୁ। 91 ଲକ୍ଷ ଭୋଟ ଲୋକ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଯୋଉ ଭୋଟ ହାର 5 ବର୍ଷ ଭିତରେ ନରେନ୍ଦ୍ର ମୋଦୀ ସରକାର ଆସିଲା ପରେ, ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ତାଙ୍କ ଯୋଉ ନକ୍ସା ତିଆରି କଲେ ଓଡ଼ିଶା ପାଇଁ, ଯୋଉ ରଣନୀତି ତିଆରି କଲେ, ଆମେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହବାରେ 91 ଲକ୍ଷ ପାଖରେ ପହଞ୍ଚି ପାରିଛୁ। ତେଣୁ ଆଗାମୀ ଦିନରେ ଆମେ କିଭଳି ଲୋକର ଆସ୍ଥା ଭାଜନ ହବୁ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବୁ, ତା ପାଇଁ ଭାରତୀୟ ଜନତା ପାର୍ଟି ଖସଡ଼ା ତିଆରି କରିଛି। ସେଇ ଯୋଉ ରାସ୍ତା ଦେଖେଇବେ ଜେପି ନଡ୍ଡା ଏବଂ ସମୀର ମହାନ୍ତି, ସେ ରାସ୍ତାରେ ଭାରତୀୟ ଜନତା ପାର୍ଟି ତୃଣମୂଳ ପର୍ଯ୍ୟନ୍ତ କାମ କରିବ।
ସାର୍, ସେଇ ରାସ୍ତାରେ ମଝିରେ ବେଶୀ ହମ୍ପସ ଆସିବ ନାହିଁ ବା ସ୍ପିଡ ବ୍ରେକର ଆସିବ ନାହିଁ? ଏଠି ଭାରତୀୟ ଜନତା ପାର୍ଟି ଫୁଲ ସ୍ପିଡରେ ଯିବ ନା ଏଠି ରାଜନୀତିର ବାଧ୍ୟବାଧକତା ବି ମଝିରେ ମଝିରେ ସାମ୍ନାକୁ ଆସେ? କାରଣ ଆପଣଙ୍କ ଦଳ ଗୋଟିଏ ଜାତୀୟ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳର ଆଭିମୁଖ୍ୟ ସ୍ଥଳ ବିଶେଷରେ ପରିବର୍ତ୍ତନ ହୁଏ।
ରାଷ୍ଟ୍ରୀୟ ଦଳ ହେଲେ ବି ଆଞ୍ଚଳିକ କଥାକୁ ଆମେ ଫୋକସରେ ରଖିଛୁ। ଆମର ଆପଣଙ୍କର ଅଞ୍ଚଳ ବିକାଶ ନହେଲେ ନୂଆ ଭାରତ ଗଢ଼ାଯାଇ ପାରିବ ନାହିଁ। ବିନା ଓଡ଼ିଶାରେ ନୂଆ ଭାରତ ଗଠନର କଳ୍ପନା କରିହେବ ନାହିଁ। ତେଣୁ ନୂଆ ଓଡ଼ିଶା ଗଢିବା ନାରା ଦେଇଛୁ ଆମେ, ଏ ନାରା ନୁହେଁ, ଏହାକୁ ବାସ୍ତବ ଉପରେ ପରିଣତ କରିବା ପାଇଁ ଆମେ 37,000 ବୁଥରେ କାର୍ଯ୍ୟକର୍ତ୍ତାକୁ ପ୍ରସ୍ତୁତ କରୁଛୁ। କେବଳ କ୍ଷମତା ଭୋଗ କରିବା ପାଇଁ ନୁହେଁ, ଓଡ଼ିଶାର ପରିବର୍ତ୍ତନ ପାଇଁ। ଓଡ଼ିଶାର ଯେତିକି ସମ୍ବଳ ଅଛି, ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ଓଡ଼ିଶାର ଜଳ ସମ୍ପଦ ଭରପୁର ଅଛି, ନରେନ୍ଦ୍ର ମୋଦୀ ଭରପୁର ଅର୍ଥ ଯୋଗାଉଛନ୍ତି। ତା ସତ୍ତ୍ୱେ ଏଇ ଯୋଉ ସୁଯୋଗ ଆସିଛି ଓଡ଼ିଶାକୁ ବିକାଶର ଶୀର୍ଷରେ ନେବା ପାଇଁ।
ଆମେ ଆଶା କରିବା ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏଇ ସ୍ୱର, ଏଇ ଶାଣିତ ସ୍ୱର ଶୁଣିବାକୁ ପଡିବ, ଯାହା ଲେନିନ ମହାନ୍ତି ଆପଣଙ୍କୁ ଅସୁବିଧାରେ ପକେଇଦବ।
ଶୁଣନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଓଡ଼ିଶାର ଇଣ୍ଟରେଷ୍ଟ ହଉଛି ବିଜୁ ଜନତା ଦଳର ଇଣ୍ଟରେଷ୍ଟ। ସେଇଥିପାଇଁ ବାରମ୍ବାର ସଭାପତି ବଦଳନ୍ତୁ, ନୂଆ ସଭାପତି ଆସନ୍ତୁ, ଆଭିମୁଖ୍ୟ ଯଦି ତାଙ୍କର ରହିବ ଓଡ଼ିଶାର ପ୍ରଗତି, ଯୋଉଟା ଆପଣ ନିଜେ ଦେଖୁଛନ୍ତି, ବିଜୁ ଜନତା ଦଳ ଗୋଟେ ରିଜନାଲ ଦଳ ୱିଥ୍ ଏ ନ୍ୟାସନାଲ ଆଉଟଲୁକ୍। ବିଭିନ୍ନ ସମୟରେ ଯୋଉଟା ରାଷ୍ଟ୍ର ଇଣ୍ଟରେଷ୍ଟରେ ଅଛି, ବିଜୁ ଜନତା ଦଳ ତାର ପ୍ରିଫରେନ୍ସ ନବା ପାଇଁ କେବେ ପଛେଇ ନାହିଁ।
ସଂକ୍ଷେପରେ ସାର୍। ଏଇ ଯୋଡି ଆପଣଙ୍କୁ ଅସୁବିଧାରେ ପକାଇବ କି ନୂଆ ଯୋଡି?
କୌଣସି ଯୋଡି ଆପଣ ନିଜେ ଦେଖିବେ, ନିର୍ଦ୍ୱନ୍ଦ୍ୱରେ କୌଣସି ମୁଁ ତ ଅପରାଜୟ ବୋଲି କହିବି ନାହିଁ, ଅପ୍ରତିଦ୍ୱନ୍ଦ୍ୱୀ ବୋଲି କହିବି ନାହିଁ, କାହିଁ ରାଜନୀତିରେ ସେଇଟା ଭଲ ହବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅନେକ ସଭାପତି ଦେଖିଲୁଣି, ଅନେକ ନୂଆ ଆସୁଛନ୍ତି, ଅନେକ ପୁରୁଣା ଯାଉଛନ୍ତି, କିନ୍ତୁ ଆମର ଯୋଉ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକେ ତାଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଓଡ଼ିଶାର ଲୋକ ଅଛନ୍ତି।
ନଜର ରହିବ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏଇ ଯୋଉ ନୂଆ ଘୋଷଣା ମାନ କରାଯାଉଛି, ନୂଆ ଚେହେରା ମାନ ଆସୁଛନ୍ତି, ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରକୁ କେଉଁଭଳି ଭାବରେ ଆସୁଛି?
ନିଶ୍ଚିତ ଭାବେ।
କାରଣ ରାଜ୍ୟ ରାଜନୀତିରେ ସମ୍ପର୍କର ସେତୁ ହେଉଛି ସବୁଠୁ ବଡ଼ କଥା। ଏଇ ସେତୁ କେତେବେଳେ ଭାଙ୍ଗିଯାଏ ଏବଂ କେତେବେଳେ ପୁଣି ଥରେ ଗଢ଼ି ଉଠିଯାଏ, ଯାହା ସ୍ଥଳ ବିଶେଷରେ ମଧ୍ୟ ଦେଖିବାକୁ ମିଳେ। ନଜର ରହିବ ଦିଲ୍ଲୀର ଏଇ ରାଜନୀତି ଓଡ଼ିଶାକୁ କେଉଁଭଳି ପ୍ରଭାବିତ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।